ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲସେ ଥିବେ। ତ ଦେଖୁନ୍, ଏଇଟା ମୁଇଁ ଆଇଛେ ସଂକୀର୍ଟା ଭାଇ ଜିଉଁନ୍ତିଆ ଦିନ ଏଇଟା। ଆଉ ଭାଇ ଜିଉଁନ୍ତିଆ ଦିନ ପହଞ୍ଚିଲି ମୁଇଁ ପୂଜା କରବାର୍ ଏନ୍ତା ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ। ତ ମୁଇଁ ଆଉ ଆଏବା ଯିବାର୍ ପହଞ୍ଚିବାର୍ ଘରର୍ ହେନ୍ତା କିଛି ଭିଡ଼ିଓ ନାଇଁ ବନେଇନ। କାଁ କରି ଯେତେବେଲେ ମୁଇଁ ଘରୁ ବାହାରି କରି ଆମର ଆଇଲି, ତ ବର୍ଷା ଟିକେ ହଉଥିଲା, ତ ମୁଇଁ ଭିଡ଼ିଓ ନାଇଁ ବନେଇନ। ଆଉ ଯେତେବେଲେ ପୂଜା କଲି, ଏଇଟା ପୂଜା କରବାର୍ ଭିଡ଼ିଓ ବନାବାର୍ ଷ୍ଟାର୍ଟ କଲି ମୁଇଁ। ତ ପୂଜା କରି ବସିଲେ ଉତରେ ମୁଇଁ ବି ଭିଡ଼ିଓ କରବାର୍ଟା ଷ୍ଟାର୍ଟ କଲି। ତ ଦେଖୁନ୍, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ମୋର୍ ନୂଆ ନୂଆ ଭିଡ଼ିଓ ଦେଖୁଛନ୍, ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍। ତ ଦେଖୁନ୍, ଏଇଟା ଆମେ ପୂଜା କରୁଥିଲୁ। ଏଇଟା ଆମର୍ ଘରେ କରସନ୍, ଏଇଟା ମୋର୍ ମା ଘରେ ପୂଜା କରସୁଁ ଆମେ। ଆଉ ମୋର୍ ମା ଘରେ ବି ତ ପୁରୋହିତ ଘରାନ୍, ପୁରୋହିତ କାମ କରସନ୍। ତ ସେ ପୂଜା କରବାର୍ ଯେନ୍ ପୋଥି ମାନେ ନାଇଁ ଥିସି କେଁ ତାଲପତ୍ରୀର ଆଗର୍ କାଲର୍, ସେତି ସବୁ ସେ ବରୁ ବିହା ପୂଜା ପାଠ କରବାର୍ ସବୁ ମନ୍ତ୍ର ଶ୍ଲୋକ ମାନେ ଲେଖା ହେଇଥିସି। ସେ ପୋଥିକେ ଏଇଟା ମୋର୍ ଦାଦା, ଏଇଟା ଦେଖୁନ୍, ପୂଜା କରବାର୍ ଭେଷରେ ସେ ଅଛି ଦାଦା ବୋ ଏଇଟା। ଆଉ ତ ସେ ପୂଜା କରସନ୍। ଏଇଟା ଘରର୍ ଯିଏ ତାନେ ଥିବେ ମୁଖିଆ ହେଇକରି ସେ ପୂଜା କରସନ୍। ତ ସେ ପୋଥି ଯେନ୍ ହେଟା ସେ ତାଲପତ୍ରୀର ସେ ପୋଥିକେ ପୂଜା କରସନ୍ ଏଇଟା। ଆଉ ଦୁର୍ଗା ସେଟା। ଆଉ କାଣା କି ଦେଖୁନ୍, ଆମର୍ ମୋର୍ ମା ଘରର୍ ଟା କାଣା ତାର୍ ମାନେ ପୁରୋହିତ କାମ ଯେନ୍ କରବେ, ତାକର୍ ଜୀବନ ଜୀବିକାଟା ସେଟା, ତାମାନେ ତାକର୍ ଜୀବିକାଟା ସେତି କମେଇ ଖାଉଥିବେ। ପୂର୍ବପୁରୁଷ ଲୋକର୍ କଥା କହୁଛେଁ ବୋଲୁନ୍ ତ, ଆଗର୍ କାଲର୍ ଲୋକର୍ କଥା, ତାମାନେ ଆମର୍ ପୂର୍ବପୁରୁଷ ମାନେ ମୋର୍ ଅଜା ପେନ୍ ଅଜା ବାକି କାଁ କାଣା ମାନେ ଯେନ୍ ଥିଲେ। ତ ମୋର୍ ବାପା ବି ପୁରୋହିତ କାମ କରୁଥିଲେ, ମୋର୍ ଅଜା ବି କରୁଥିଲେ। ତ ବୋଇଲେ ଲକ୍ଷ୍ମୀ ଆନିଟା ପୁରୋହିତ କାମଟା ତାକର୍ ସେ ପୋଥି ପୁରାଣ ଯେନ୍ ତାକର୍ ବୋଇଲେ ସେଟାକେ ଇଟା ପୂଜା କରସନ୍। ଆର୍ ଦୁର୍ଗାଟା ଦେଖୁନ୍, ଲକ୍ଷ୍ମୀ, ସରସ୍ୱତୀ, ଇଟା ଶକ୍ତି ଆନ୍ ସବୁ ଆନ୍ ସେ। ତ ବେଲେ ସେଥିର୍ଲାଗି ଇଷ୍ଟ ଦେବୀ ହିସାବେ ଇଟା ଅଷ୍ଟମୀ ଦିନ ଥାପସନ୍ ଯେ ଦଶମୀ ଦିନ ତକ୍, ଅଷ୍ଟମୀ, ନବମୀ, ଦଶମୀ। ଆଉ ଯେନ୍ ଦିନ ଯେନ୍ କ୍ୟାଲେଣ୍ଡର ପାଞ୍ଜିତି ଭସାଣି ନାଇଁ ଥିସି, ସେ ଦିନ ଇଟା ବିସର୍ଜନ କରସନ୍। ନହେଲେ 3 ଦିନ ଇଟା ପୂଜା ହେସି, 9 ଦିନ ନାଇଁ କରନ୍। ତ ସେ ହିସାବେ ସେ ପୋଥିକେ ଇଟା ତାଲପତ୍ରୀର ପୂଜା କରସନ୍ ଆଉ ଦୁର୍ଗାକେ ଥାପି କରି। ତ ଇଟା ଦାଦା ପୂଜା କରୁଥିଲା ଆର୍ ଆମର୍ ଘରେ ଇଟା କରସନ୍। ବେଲେ ବାକି ଥର ଦେଖୁନ୍, ପଡ଼ାର୍ ଭାସନ୍ ମାନେ ଯେତ୍କି ଥିଲେ ମା ଘର୍ ନାଇଁ ଯାଇ ଆଇଲେ। ଆଉ ଆମେ ବହେନ୍ ମାନେ ବି ବେଶୀ ନାଇଁ ଜମି, ଦୁଇଟା ବହେନ୍ ହେଇଥିଲୁ ଆଉ କାକାର ଝି ଯୁଡ଼େ ଝି ମାନେ ବେଲେ ବାକିଟା ବୋହୂମାନେ ହେଟା ପୂଜା କଲେ। ଆଉ ଇଟା ଦେଖୁନ୍, ଯେନ୍ ବଲି ଦେସନ୍ କଖାରୁ, ତ ଦାଦା ଇଟା ସେ କଖାରୁକେ ଇଟା ପୂଜା କରୁଥିଲା ହେଟା ବଲି ଦେବାର୍ ଲାଗି। ଆଉ କଖାରୁ ବଲି ଦେସନ୍, ତ ସେଟାକେ ପୂଜା ପୂଜି କରି କରି ହେଟା କର୍ବା। ତ ଏଇଟା ଦେଖୁନ୍, ଚୁଡ଼ି ସିନ୍ଦୁର ଯେନ୍ ଚଢ଼ାସନ୍ ହେଟା ଦଉଥିଲୁ, ଚଢ଼ଉଥିଲୁ ହେଟା। ଆଉ ଇଆଡ଼େ ଦେଖୁନ୍, ଏନ୍ତା କରି କଖାରୁକେ ବଲି ଦେସନ୍। ଯେନ୍ମାନେ କରୁଥିବେ, ପ୍ରାୟ ସମସ୍ତେ କରୁଥିବେ, ମଣ୍ଡପ ମାନକେ ବି ତ ଏନ୍ତା କରସନ୍। ତ ବାକି ଦିନ ହେଟା ନବମୀ କି ଦଶମୀ ଦିନ ଦେସନ୍, ମୁଇଁ ନାଇଁ ଜାନି ଭଲସେ। ବାକି ଘରେ ଆମର ଆଜିକା ଦେଇ ଦେସନ୍ ଅଷ୍ଟମୀ ଦିନ। ତ ଏଇଟା ସେ କଖାରୁକେ ଏଇଟା ବଲି ଦଉଥିଲା, ଏଟା କଖାରୁକେ କାଟୁଥିଲା ଆଉ ସେଟାକେ ଏଟା ଭୋଗ ଲଗେଇ କରି ତାରୁ ଜୁହାର୍ କରସନ୍। ହେଥିର୍ଲାଗି ଆମେ ମାନେ କଖାରୁ କେହି ନାଇଁ କାଟୁଁ କି ଅଷ୍ଟମୀ ତକ୍ ଆମେ କଖାରୁ ଖାଉଁ ବି ନାଇଁ। ଯେ ମାନେ ତିଉନ୍ ତୁନା ରାନ୍ଧି କରି ଯେନ୍ ବେସାର୍ କାଁ କାଣା କରି କରି ତରକାରୀ ତୁରକାରୀ ଖାଏସନ୍। ଆମେ ଅଷ୍ଟମୀ ନାଇଁ ଗଲେ ହେଥିର୍ଲାଗି କଖାରୁ ନାଇଁ ଖାଉଁ। ଆମର୍ ଘରେ ଏନ୍ତା ପୂଜା ହେସି ଯେ। ତ ଛୁଆ ଦିନୁ ଆମେ ଦେଖି ଆଉଛୁଁ, ଆମର୍ ଘରେ ଏନ୍ତା ପୂଜା ହେସି, ଭଲ୍ ଲାଗ୍ସି, ବହୁତ ଲୋକ ଜମସନ୍। ବାକି କାଁ କରବେ, ଏଇଥର କାର୍ ଦେହ ପା ଭଲ୍ ନାଇଁନ, ଝି ବହେନ୍ ବି ନାଇଁ ଆସିଲେ, ବେଶୀ କମ୍ ଲୋକ ଏଇଟା ପୂଜା କଲୁଁ। ଭଲ୍ ଲାଗ୍ସି, ଖୁସି ଲାଗ୍ସି ମା ଘରର୍ ପୂଜା ଭାଇ ଜିଉଁନ୍ତିଆ। ଆଉ ଖରାପ୍ ବି ଲାଗୁଥାଏ ଟିକେ ଟିକେ, ମା ବାପା ନାଇଁ, ମା ବି ଗଲେ। ତ ଅଲଗା ଥର ମା ଥିସନ୍, ଏଇଥର ମା ନାଇଁ ଥାନ୍। ଇଟା କହେଲା ବେଲେ ମତେ ପୁରା କେନ୍ତା ଲାଗିଯାଉଛେ, ପୁରା ମୁଇଁ ଗୁଟେ ସେନ୍ତି କହୁଛେଁ ମୁଇଁ ଇଟା ଆପଣମାନଙ୍କୁ। ଆଉ ବାକି କହେସିଁ ଟିକେ ବାଗିର୍ ଲାଗ୍ଲା। ତ ମା ନାଇଁ ଥାଇ ବେଲେ ଟିକେ ଖରାପ୍ ଲାଗ୍ଲା, ବାକି ଖୁସି ମଜାକରେ ଆରୁ ଭଲ୍ ଲାଗ୍ସି ମା ଘରେ କରବାର୍କେ। ତ ଏଇଟା ପୂଜା କରୁଥିଲୁ। ଦେଖୁନ୍, ମୋର୍ କାକିଟା ହେଟା, ସେ ବି ଏଟା ପୂଜା କରୁଥିଲେ, ଟିକେ ଡେରି ଥି ମାନେ ଆସିଲେ। ଆଉ ହେନ୍ତା କରି ପୂଜା କଲୁଁ ସବୁ ଆମେ। ତ ଦେଖୁନ୍, ଆମର୍ ପୂଜା କେନ୍ତା କଲୁଁ କେନ୍ତା ନାଇଁ, ଆଗ୍କେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଭରସା କଥା ସଂସାରେ ଅଛି ଭାଇ, ସୁଖେ ଥିଲେ ତୋର ଊଣା ନଇବ କିଛି ସମ୍ପଦ ସିନା ଭରେ ଭରସା ଆଉ କେ ଅଛି ଜାଣେ। ସାତ ଥର ଗଣି।
ପାସ୍ କରିଚଲୁ ଭାତ ରଖେଇଛ ଖାଲି।
ସାତ ଥର ଗଣିବା।
ସରିଗଲା? ନାଇଁ, ସରିଗଲା, ସରିଲା।
ଏଟାକୁ କାଁ ବୋଲବି ଜାଣିଛୁ ବାବୁ?
ନାଇଁ।
ମା।
ଆଇଲା ବାଟକେ ଡୁଙ୍ଗୁଥିଲା।
ଦୋଫାଡ଼ି ନ ଦିଆ ନିକାଲି ଦେବ।
ପୁଷ୍ପାଞ୍ଜଳି ଦେଇଦିଅ।
ଫୁଲଟେ ଦେଇଦିଅ।
ନାଇଁ, ଡେଲି ପୂଜା ନାଇଁ କରସି।
ଖରାପ ହେଇଯିବା ପୁଥି।
ପୁଥିଟା ଟିକେ।
ମାଖ। ଏଟା ଧଇଲେ ଚୋଟ କରବା କାହିଁକି? ହେନ ମାଖି ନାଇଁ, ମାଖି ଦଉ ହେନ।
ତ ଦେଖୁନ୍, ଇଟା ଖାଲି ପୂଜାର ମୁଇଁ ବ୍ଲଗ୍ ଦେଇଛେଁ, ଭିଡ଼ିଓ ବନେଇକରି ଦେଇଛେଁ। ଆଉ ବାକି ସକାଲୁ ଯେନ୍ ଦୁବ୍ ମଖାମୁ, କିଏ କିଏ ଆଇବେ, କାଣା କରବେ, କାହା କାହାକେ କିଏ କିଏ ଦୁବ୍ ମଖାମୁ, ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଦେମି। ତ ଆଜିର୍ ଲାଗି ଏତ୍କି। ଆଉ ଫେର୍ ଆର ଭିଡ଼ିଓରେ ଦେଖିବେ ଆମେ କାଣା କଲୁ କାଣା ନେଇ ମା ଘରେ। ମୋର୍ ମା ଘରର୍ ଭିଡ଼ିଓ ଯିବା ନେକ୍ସଟ ବ୍ଲଗ୍ରେ, ତ ସେଟା ଆପଣମାନେ ଦେଖିବେ। ଆଉ ଆଜି ରହୁଛେଁ ଇନୁ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ ତ ସିଓର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। କାଁ କରି ଆପଣଙ୍କର ସପୋର୍ଟର ମୋତେ ଦରକାର ଅଛେ। ମୋର୍ ୱାଚ୍ ଟାଇମ୍ ମୋର୍ ସବୁ ହେଇଗଲାନ, ବାକି ଖାଲି ସବସ୍କ୍ରାଇବର୍ ଟିକେ କମି ଯାଉଛନ୍। ତ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ, ହେତ୍କି ଦରକାର ଅଛେ ଏଛେନ୍। ତ ଆଜିର୍ ଲାଗି ଏତ୍କି ରହିଲି। ଦେଖୁନ୍ ମୋର୍ ପୂଜା ଆଉ କମେଣ୍ଟ କରୁନ୍। ରହିଲି, ବାଏ ବାଏ।